ନମସ୍କାର, ରାଜଧାନୀ ସମ୍ବାଦ ସହ ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଗାଁରୁ ରାଜଧାନୀକୁ ପହଞ୍ଚିଲା କୋଡିଙ୍ଗାମାଳି ସୁରକ୍ଷା ମଞ୍ଚ। ପ୍ରାୟ 1500ରୁ ଉର୍ଦ୍ଧ୍ୱ ଲୋକ ରାଜଧାନୀ ଭୁବନେଶ୍ୱରର ପିଏମଜି ଛକରେ ଏକତ୍ରିତ ହୋଇ ନାରାବାଜି ଦେବା ସହ ନବୀନ ପଟ୍ଟନାୟକ ଜିନ୍ଦାବାଦ, କୋଡିଙ୍ଗାମାଳି ସୁରକ୍ଷା ମଞ୍ଚ ଜିନ୍ଦାବାଦ ନାରାରେ ପ୍ରକମ୍ପିତ ହୋଇ ଉଠିଥିଲା ଭୁବନେଶ୍ୱରର ଲୋୟର ପିଏମଜି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଏବଂ ରାୟଗଡ଼ା ଜିଲ୍ଲା କାଶୀପୁର ସୀମାନ୍ତରେ ଥିବା କୋଡିଙ୍ଗାମାଳି ଖଣି ଖନନରେ ଲାଗି ରହିଥିବା ବିଭିନ୍ନ ସମସ୍ୟାର ଗୋଟିଏ ପଟେ ସମାଧାନ ହୋଇଥିବା ବେଳେ ଖଣି ଖନନ କରୁଥିବା କମ୍ପାନୀ ଉପରେ ହଠାତ୍ ଲୋକଙ୍କ ଆକ୍ରୋଶ ବଢ଼ିଥିଲା, ଯାହା ମୈତ୍ରୀ ଇନଫ୍ରା କମ୍ପାନୀ ବିରୋଧରେ ନାରାବାଜି କରି କମ୍ପାନୀକୁ ତୁରନ୍ତ ହଟାଯାଉ ବୋଲି ବିରୋଧ କରିଥିଲେ ଏବଂ କଂସାରୀଗୁଡ଼ାରେ ପ୍ରସ୍ତାବିତ ହିଣ୍ଡାଲକୋ କମ୍ପାନୀକୁ ସ୍ୱାଗତ କରିଥିଲେ। କୋଡିଙ୍ଗାମାଳି ସୁରକ୍ଷା ମଞ୍ଚର ସଭାପତି ପ୍ରଦୀପ ବାଗ, ସଂଗଠକ ଅଭିଜିତ ବାଗ ସମେତ ଅନ୍ୟାନ୍ୟ ନେତୃବର୍ଗଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କ୍ଷମାସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।